ଖରାପ ଲାଗିଲା ସେଇ ମୁହୂର୍ତ୍ତଟା ବହୁତ।
ସବୁ ଅପେକ୍ଷାର ଅନ୍ତ ଘଟିଲା।
ହେଲା, କ'ଣ ହେଲା?
ମତେ ପାଟ ଶାଢୀ।
ପାଟ ଶାଢୀ ଗୁଡ଼ା ଦେବି, ଜୁହାର।
ପ୍ଲିଜ, ମତେ ଗୋଟେ ଫ୍ୟାନ୍ସି ଶାଢୀ ଦବ।
ଘମାଘାଟ।
ହାରିଛି ସବୁ ଆଜି ତୋ ପାଖେ, ମନ ମୋର କହୁଛି।
ଆରେ ଚଷମାଟା ଫିଟ୍ ଖୋଲେ। ୱେରେ ଆପଣ ନେଇପାରିବେ, ଯଦି ସେ ଅବୁଝା ହେଲେ ତ ଜଣ। Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ବର୍ତ୍ତମାନ ସମୟ ଆସିଗଲାଣି ସକାଳ 8:30 ପାଖାପାଖି। ଆଉ ମୁଁ ତ ଏବେ ବେସିକାଲି 8ଟା ବେଳୁ ନିଦ ଭାଙ୍ଗି ଯାଉଛି। ଆଉ ତ ପୂର୍ବ ଭିଡ଼ିଓ ନଥିଲା, ତା ପୂର୍ବ ଭିଡ଼ିଓ ଆପଣମାନେ ତ ଜ୍ୟୋତି ଭାଇଙ୍କ ମ୍ୟାରେଜ୍ ରିସେପସନ୍ ବାଲା ଭିଡ଼ିଓ ବହୁତ ସାରା ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଦୁଇ ଜଣଙ୍କୁ ବହୁତ ସାରା ବ୍ଲେସିଂସ୍, ସଦା ସର୍ବଦା ଏମିତି ସୁଖରେ ଖୁସିରେ ଏକାଠି ରୁହନ୍ତୁ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। ଆଜି ହେଉଛି ଫ୍ରାଇଡ଼େ ଆଣ୍ଡ ଆଜି ବି ଗୋଟେ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି, ଗୋଟେ ଅକେଜନ୍ ବାଲା ଭିଡ଼ିଓ ଦେଖିବେ। ସକାଳୁ ଆମେ ଯାହା ଯାହା ନିତ୍ୟକ୍ରମ ସାରି ଯାହା ଯାହା କରିବୁ ଆପଣମାନଙ୍କ ସହ ସେୟାର କରିବା। ତାପରେ ଆପଣମାନେ ଜାଣିଥିବେ ଯେମିତିକି ବହୁତ ଦିନ ହେଲାଣି ଭୁବନେଶ୍ୱର ମୁଣ୍ଡା ଆଣ୍ଡ ଭୁବନେଶ୍ୱର ମୁଣ୍ଡା ଆଉ ପିହୁଙ୍କର ଆଜି ହେଉଛି ଏନଗେଜମେଣ୍ଟ। ଆଣ୍ଡ କହିବାକୁ ଗଲେ ଭୁବନେଶ୍ୱର ଯୋଡ଼ିଙ୍କ ଏନଗେଜମେଣ୍ଟ। ଆଉ ତ ସେଇଟା ଆମେ ଆଟେଣ୍ଡ କରିବୁ ନିହାତି ଭାବରେ। ଆଉ ଯିବା, କ'ଣ କ'ଣ କରୁଛୁ କ'ଣ କ'ଣ ନାହିଁ ଆପଣମାନଙ୍କ ସହ ସେୟାର କରିବା। ବାସ୍ ଭିଡ଼ିଓ ସହିତ ଯୋଡ଼ି ରହିବେ, ଢେର ସାରା ଭଲ ପାଇବା ଦେବେ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବେଲ୍ ଆଇକନ୍ଟା କ୍ଲିକ୍ କରିନାହାନ୍ତି, ଜଲ୍ଦି ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। ଯଦି ଆମେ ଅଡ୍ ଟାଇମ୍ରେ ଭିଡ଼ିଓ ଆଣୁଛୁ, କାଲି ଯେମିତି ଦିନ 2ଟାରେ ଭିଡ଼ିଓ ପକେଇଲେ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ ଟିକେ ଷ୍ଟାର୍ଟ କରିବା। କ'ଣ କ'ଣ କରୁଛୁ ଆପଣମାନଙ୍କ ସହ ସେୟାର କରିବା, ଚାଲନ୍ତୁ। ଏଇଟା ଗୋଟେ ରୁମ୍ ଯେଉଁଟାକି ଆମେ କାଲି ସଫାସଫି କରିଥିଲୁ, କାହିଁକିନା ଏଠି ଗୋଟେ ଏସି ଇନଷ୍ଟଲ୍ କଲୁ, କାହିଁକିନା ଦୁଇଟା ରୁମ୍ ଯାହା ବି ହେଲେ ଦରକାର। ବହୁତ ଜଣ ହେଲେ
ଇଏ ଯୋଉ ଆଉ ଦି ପଟ
ବି ଶୋଇବ ସାନି, ପୁଣି ବାବା ଆସୁଛନ୍ତି, ମାମା ତ ମାମା ହଁ ସମସ୍ତେ କମେଣ୍ଟ କରିଥିଲେ ମାମା କାହିଁକି ଆସୁନାହାନ୍ତି।
ବାଡ଼େଇକି ତାଙ୍କୁ କୋଉଠି
ମାମାଙ୍କର ଗୋଡ଼ ପ୍ରୋବ୍ଲେମ୍ ସକାଶେ ମାମା ଚାଲିକି ଅଫିସ୍ ଏପର୍ଯ୍ୟନ୍ତ 15 ଦିନ ହେଲାଣି ଯାଇପାରୁନାହାନ୍ତି, ଆଉ ଉପରକୁ କ'ଣ ଆସିବେ। ଏଠି ଏସିଟା ଇନଷ୍ଟଲ୍ ହେଇଯାଇଛି ଆମର। ଏ ରୁମ୍ଟା ଡିଏ କାଲି ମାନେ ହେବ ବହୁତ ଜଲ୍ଦି, ହେଲା ପରେ ଆପଣମାନଙ୍କୁ ଦେଖେଇବା। ଗଧ ଗଧୁଣୀ ଶୋଇଛନ୍ତି ଦେଖ, ଗୋଟେ ଗଧୁଣୀ ଶୋଇଛି ଏଠି। ଏ ଗଧର ସାଙ୍ଗ, ଏଇ ଗଧର, ଏଇ କୁନି ଗଧଟା। ତୁତୁନ ଜେଜେ ଆସିଛନ୍ତି, ଉଠ। ଗୁଡ୍ ମର୍ଣ୍ଣିଂ ପାପା। ଦେଖିଆ ଦେଖିଆ ଇଦା, ଗୁଡ୍ ମର୍ଣ୍ଣିଂ ପାପା। ତୁତୁନଟା ଗୋଟେ ପା ଦେଲୁ। ହଁ, ଶୋଇପଡ଼, ନିଦ ଭାଙ୍ଗିବ ଯେତେବେଳେ। ଆଉ ଭେରି ଗୁଡ୍। ଜେଜେ ହେଲେ ଜେଜେ, ଜେଜେ ଗୁଡ୍ ମର୍ଣ୍ଣିଂ ପାପା। ଆସ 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 ଆସ, ଉଠ, ଜେଜେ ଅଛନ୍ତି। କୁଆଡ଼େ କୁଆଡ଼େ ଯିବା ଯିବା? ଦେଖି ଦେଖି ମାମାଙ୍କୁ କ'ଣ କହିଦେଲୁ ଟିକେ, ମାମାଙ୍କୁ କହିଦେଲୁ। ଜେଜେଙ୍କୁ ଦେଖିନି ପୁଣି ସେ ରୁମ୍ରେ ଶୋଇପଡ଼ିବ ପୁଣି 15-20 ମିନିଟ୍। ଜେଜେ ଡାକ, ଜେଜେ ଡାକ ଏଠି। ଜେଜେ କାଇସି?
ହଁ।
ଜେଜେ କାଇସି?
ଗଳି ପଡ଼ିବ।
ମାଉସୀ କହିସି କଣ କରୁଛୁ? ଆରେ ହେ, ଜେଜେ କ'ଣ କହୁଛନ୍ତି? ଛିଙ୍କିଦେଲୁ ଟିକେ।
ବାଜିଲା ମୁଣ୍ଡ।
ମାମା କାଇଁ? ମାମା କାଇସି?
ବାବା ତୁତୁନ ଗଗ ଫଗ କରିଲୁ ତ? ନାଇଁ ନାଇଁ, ଗଗ ଫଗ କରୁଛୁ। क्या है ये सुनापन?
ତୁତୁନ ଖାଇଦେବା ଆମର ହେଲା।
ନାଇଁ ଗୋଟା।
ନଙ୍ଗୁ ପାଇଁ ନଙ୍ଗୁ ହେଇଛି। ମାଛ ଖାଇବା ଆଜି, ମାଛ। ଆଜି ମାମା ସାନି ମାମା ପାଖରେ ରହିଯିବ ହେଲା।
ତ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଉ ମୁଁ ପୂଜାପୂଜି ସାରିକି ପଳେଇ ଆସିଲି, କାରଣ ୟୁଭିକୁ ଟିକେ ଖୁଆଇଦିଏ। ମାନେ ଲେଟ୍, ଆମେ 12ଟା ବେଳେ ଆକ୍ଚୁଆଲି ପିଉ ଦିଦି କହୁଥିଲେ 12ଟା ଆଗରୁ ପଳେଇ ଆସିବ, ଫଟୋ ଉଠେଇବା। କିନ୍ତୁ ଆମର ତ ଛୁଆ କାମ, ସେ ଘର କାମ ସରୁନି, କାରଣ ସାନି ଯିବନି, ତା ପାଇଁ ଭାତ, ଡାଲି ଆଉ ମାଛ କରିଦେଇକି ଏକାଥରେ ଆମେ ଯିବୁ। ତ ସେଥିପାଇଁ କରୁଥିଲି, ଲେଟ୍ ହେଇଗଲା। ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବି। ୟୁଭିକୁ ଆଗ ଖୁଆଇ ଦିଏ, ଖୁଆଇ ସାରିଲା ପରେ ତାର ପୁଣି ଦିନବେଳ ଖାଇବାଟା ବ୍ୟବସ୍ଥା କରିଦେଇକି ଏକାଥରେ ଯିବୁ। ଆଉ
ସବୁଠୁ ବଡ଼ ଟେନସନ୍ ହେଲା ମୁଁ କ'ଣ ପିନ୍ଧିବି।
ଇଏ କେବେ ବି ଆଗରୁ ଡିସାଇଡ଼୍ କରିନଥିବେ କେବେ ଜିନିଷ। ଆମେ 10 ଦିନ ଆଗରୁ ଗୋଟେ ଜିନିଷ ଶୁଣିଲେ ଆମେ ଡିସାଇଡ଼୍ କରିଦେବା, ହଁ ଏଇଟା ପିନ୍ଧିକି ପଳେଇବୁ, ମନରେ ଥାଏ। କିନ୍ତୁ ତମର କିଛି ମନରେ ନଥିବ, ତମର ସବୁବେଳେ ଆମେ ଖୋଜିବୁ।
ଖରାଟା ପଡ଼ୁଛି ଯେ ଦେଖାଯାଉନି ମୁହଁ ଫୁହଁ ମୋର, ମୁଁ ଗୋରାଟଟା।
ସେ ମୋତେ ପଚାରିବେ ତମ ଡ୍ରେସ୍ କୋଉଟା ମୁଁ ପିନ୍ଧିବି। ମୁଁ କେମିତି ଜାଣିବି ତମ ଡ୍ରେସ୍ କୋଉଟା? ତମେ ଜାଣିଥିବ ନା। ଆଉ ତୁମେ କ'ଣ ମୁଁ କୋଉ ଶାଢ଼ୀ ପିନ୍ଧିବି ତୁମେ ଜାଣୁଛ? ହଁ, ତ କ'ଣ କ'ଣ କରୁଛୁ ଆପଣମାନଙ୍କ ସହିତ ସେୟାର କରିବା। ଆଜି ବହୁତ ବଢ଼ିଆ ବ୍ଲଗ୍ ହେବାର, ମାନେ ବ୍ଲଗ୍ରେ ଆପଣମାନେ ଦେଖିପାରିବେ ବହୁତ ବଢ଼ିଆ ଜିନିଷ। କାରଣ ପିହୁ ଦିଦି ଆଉ ତୁଷାର ଭାଇକୁ ତ ଆପଣମାନେ ଜାଣିଥିବେ, ଭୁବନେଶ୍ୱର ମୁଣ୍ଡା, ଭୁବନେଶ୍ୱର କୁଡ଼ି ନାଁରେ। ତ ଆମର ତାଙ୍କ ସହିତ ବହୁତ ଆଗରୁ ସମ୍ପର୍କ, ଯେମିତି ମୁଁ ବାହାଘର ଆଗରୁ, ମୁଁ ବାହା ହେଇନଥିଲି ସେଇ ଟାଇମ୍ରୁ ତାଙ୍କ ସହିତ ସମ୍ପର୍କ। ଆମ ସିଏ ମୋର ବି ଏନଗେଜମେଣ୍ଟରେ ସେ ଆସିଥିଲେ, ମୋ ମାନେ ରିସେପସନ୍କୁ ଆସିଥିଲେ, ବାହାଘରକୁ ତ କେହି ଯାଇପାରିନଥିଲେ।
ତ ଭେରି ଗୁଡ୍ ଆଫ୍ଟରନୁନ୍। ବର୍ତ୍ତମାନ ସମୟ ଗୋଟେ ପାଖାପାଖି ହେଇଯିବ। ୟା ପାଇଁ ଲେଟ୍ ହେଇଗଲା, ଆମେ 11ଟାରୁ ଯିବା କଥା। ଇଏ ପୁରା ସମୟ ବର୍ବାଦ କରୁଛି ସବୁ। ବାହାରିବାକୁ ତ ଏତେ ସମୟ ଲାଗୁଛି। ଆଉ ହଁ, ସେ ହେଲା ହେଲା, ତୋ ପାଖରେ ରଖ ତୋ ସେସବୁ ଜିନିଷ ତୋ ପାଖରେ ରଖ, ଧର ତୁ।
ତ ଫାଇନାଲି ମୁଁ ରେଡ଼ି। ଆଉ ଆଜି କେମିତି ଦେଖାଯାଉଛି ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ସବୁଦିନ ପଚାରେ। ପିହୁ ଦିଦି କହିଥିଲେ 11ଟା ବେଳୁ ଆସିବୁ, 12ଟା ଆଗରୁ ଆସିବୁ, କିନ୍ତୁ ମୁଁ ହିଁ ସବୁବେଳେ ଲେଟ୍ କରେ। ଆଜି ବି ଲେଟ୍ କରିଦେଇଛି। ତ ଆଜି ବି ଲେଟ୍ କରିଦେଇଛି। ଇଏ କ'ଣ ପାଇଁ ପାର୍ଲର ଭିତରକୁ ଗୋଟେ ଗଲେ। ଆସନ୍ତୁ ଯିବା ବାହାରିକି। ଆଉ ଇଏ ଲୁଚିକି ଆସିଛୁ, ଆଜି ବି ପୁଣି ଲୁଚିକି ଆସିଛୁ, ନହେଲେ ସେ ଛାଡ଼ୁନି। ଆଉ ତାକୁ ନେଇକି ଗଲେ ସେ ଖାଇବ, ମାନେ ଖାଇବା ପିଇବାଟା ତାର ହଇରାଣ ହେଇଯିବ ନା, ସେଥିପାଇଁ ମୁଁ ଲେଟ୍ ତାକୁ ନେଇକି ନ ଯାଇନି। ତ ଫାଇନାଲି ବାହାରିଲୁ। ଇଏ ଯାଇଥିଲେ ସେଟିଂ ସ୍ପ୍ରେ ମାରିବା ପାଇଁ ପାର୍ଲରକୁ।
ତଳେ ସାଲନଟା ଅଛି, ମୋର ସେଟିଂ ସ୍ପ୍ରେ ସରିଯାଇଛି, ଆଉ ମୁଁ କ'ଣ କରିବି? ମୁଁ ଇଏ ଲଗେଇଦେଲି ଆଉ।
ହଁ, ତ ସେଥିପାଇଁ ସେ ସେଠିକି ପଳେଇଲେ। ତ ଆମେ ଆକ୍ଚୁଆଲି ବାହାରିବାର ଥିଲା ଜଲ୍ଦି ଯେ ପିହୁ ଭାଇ କାଲି, ପିହୁ ଦିଦି, ସରି, ପିହୁ ସରି, ପିହୁ ଦିଦି କାଲି ରାତିରୁ ଫୋନ୍ କରିକି କହିଥିଲେ ଟିକେ ଜଲ୍ଦି ଆସିବ, 12ଟା ଆଗରୁ ଆସିବ କହିଥିଲେ ମୋତେ ଫୋନ୍ କରିକି।
ଭାଇ, ହଁ। ଆସିଛୁ ଆଉ।
ମୁଁ ପୁରା 12ଟା ପରେ ଯାଉଛି କି ପାଇଁ ନା ୟୁଭିର କାମ, ପୁଣି ଖାଇବା ବନେଇକି ଏକାଥରେ ଭାତ ବନେଇକି ଆସିବୁ, କାରଣ ସାନି ଅଛି, ବାବା ଅଛନ୍ତି, ସେମାନେ ଖାଇବେ। ହେଲେ ବି ବାବାଙ୍କୁ ଖାଇବା ଦେଇ ଦେଇକି ପଳେଇ ଆସିଛୁ। ସମସ୍ତେ ମାନେ ଖାଇବେ ବୋଲି ଆଗ ଖାଇବା ବନେଇକି ଆସୁ, କାରଣ ଆମ ଯିଏ ମାଉସୀ ଥିଲେ ସେ ନାହାନ୍ତି, ଏବେ ଯାଇଛନ୍ତି ତାଙ୍କ ଘରକୁ, ସେଥିପାଇଁ ନିଜେ କରିବାକୁ ପଡ଼ୁଛି। ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଆଉ ୟାଙ୍କୁ ଦେଖିପାରୁଥିବେ କେମିତି ଦେଖାଯାଉଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ ୟାଙ୍କୁ ବି।
ମୁଁ ତ ଅଲୱେଜ୍ ହ୍ୟାଣ୍ଡସମ୍।
Always handsome. ଆଉ ମୁଁ ଦେଖନ୍ତୁ, ସେଦିନ ଜ୍ୟୋତି ଭାଇଙ୍କ ମ୍ୟାରେଜ୍ ଯାଇଥିଲି, ତାଙ୍କୁ ମିଡ଼ିଆ ବାଲା ପଚାରିଲେ, କହିଲେ କି ଆଉ ଆଜି ତ ଭାଉଜ ବହୁତ ସୁନ୍ଦର ଦେଖାଯାଉଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ପଚାରିଲେ।
ସୁନ୍ଦର ଦେଖାଯାଉଛନ୍ତି?
ସିଏ ନାଇଁ, ସିଏ ଟୋଟାଲି ସେ କଥାକୁ ଇଗ୍ନୋର କରିକି ଅଲଗା ଉତ୍ତର ଦଉଛନ୍ତି। ହେଲା ବେଳକୁ ନାଇଁ, ପଏଣ୍ଟକୁ ଆସନ୍ତୁ କହିଲେ, ଲାଷ୍ଟକୁ କହୁଛନ୍ତି ହଁ, ଭଲ ଦେଖାଯାଉଛନ୍ତି। ସେ
ସେ ନିହାତି କହିବା ଦରକାର ନି, ସେଇଟା ନିହାତି କହ।
ଆରେ ମକରା ମକର ଦ।
ଆରେ ଚକରା ଭାଇ, ମକରା।
ମକରା ଦେଖନ୍ତୁ, ମକରା। ହାଇ।
ହାଏ।
କୁଆଡ଼େ ଚାଲିଲ?
ଗାଧେଇନୁ ପାଧେଇନୁ, କୁଆଡ଼େ ଯାଉଛୁ?
କୁଆଡ଼େ ଯିବି, ଏଇଠି ଆସିଥିଲି କାମ କୁହେନି। ଦି ଜଣ ହିରୋ ହିରୋଇନ କୁଆଡ଼େ ଚାଲିଲ?
ପିହୁ ଦିଦିର ଏନଗେଜମେଣ୍ଟ।
ବାହା ହେବାକୁ ଯାଉଛୁ, ଯିବୁ?
ଆସିବୁ ସନ୍ଧ୍ୟାବେଳେ।
ହଁ।
ନାଇଁ।
ଧରା ରିସେପସନ ଅଛି ତା ଭାଇର ତ।
ଓହୋ, ତୁମର ଆଉ ଗୋଟେ ରାତିରେ ଭୋଜି ଅଛି ତାହେଲେ, ମାନେ ତମର ମିଲ୍ଟା ସବୁବେଳେ ବାହାରେ ହିଁ ପଡୁଛି।
ମୁଁ କ'ଣ କରିବି ଆଉ?
ରାତି ବେଳା ମିଲ୍ଟା ବାହାରେ ପଡୁଛି ତୁମର।
ମୁଁ କିଛି କରିପାରିବିନି, ଆଉ କ'ଣ କରିବି?
ଏତେ ଲେଟ୍ ହେଇଗଲାଣି ଯେ ପିହୁ ଦିଦି ସେପଟେ କଲ୍ କଲେଣି।
ସେ ଗୋଟେ ଏନଗେଜମେଣ୍ଟ ହବ ତାର, ସେ ଫୋନ୍ କରି କହୁଛି କୋଉଠି ଅଛ, ଜଲ୍ଦି ଆସ। ତାମାନେ ସେ ଅପେକ୍ଷା କରିଛନ୍ତି ଆଉ ଜଲ୍ଦି। ତଥାପି ଆମେ ହେଇଗଲୁ ଉତ୍କଳ ହସ୍ପିଟାଲ।
ଉତ୍କଳ ହସ୍ପିଟାଲ ହେଇଗଲୁଣି।
ନାଇଁ, ଇନଫୋସିସ୍ ହେଇଗଲାଣି।
ଖାଲି ବୁକେଟା ପାଇଁ ଲେଟ୍ ହେଇଗଲା ନହେଲେ।
ଇନଫୋସିସ୍ ହେଇଗଲୁଣୁ, ଆଉ ଟିକେ ବାଟ ଧଟକିନା ପହଞ୍ଚିବା।
ଚାଲ ଯିବା।
ଆଜି ଆଉ ଗୋଟେ ସରପ୍ରାଇଜ୍ ଅଛି।
ଡବଲ ସରପ୍ରାଇଜ ଅଛି।
ଯେ ଆମେ ବି ଜାଣିନଥିଲୁ, ଆମେ ଗୋଟେ ଚାପା ନ୍ୟୁଜ୍ଟେ ପାଇଲୁ ଯେ ଏନଗେଜମେଣ୍ଟ।
ନାଇଁ, ଦିଦି କହିଥିଲେ କି 3ଟା ବେଳେ ଆଉ ଗୋଟେ ସରପ୍ରାଇଜ ଅଛି ଭାଇ ପାଇଁ, ଆଉ ଯିବା ଇଏ ଭାଇଙ୍କ ପାଇଁ ସରପ୍ରାଇଜ ପିଉ ଦିଦି ରଖିଛନ୍ତି। 3ଟା ବେଳେ ଆଉ ଗୋଟେ ଜାଗା ଯିବା। ଆଉ ତୁ ଗୋଟେ।
ଦିନ ଟାଇମ୍ ନେଇକି ଆସିଥିବୁ, ଦେଖିଲା ବେଳକୁ ସେଇ ସରପ୍ରାଇଜଟା ଆମେ ଆଗରେ ଜାଣିଗଲୁ ଅଲଗା ଥରରୁ। ଚାଲନ୍ତୁ ଯିବା ଯିବା।
ଫାଇନାଲି ଆମେ ଆସିକି ପହଞ୍ଚିଲୁ। ଲେଟ୍ ତ ଅଲରେଡ଼ି ହେଇଗଲାଣି, ଯାଉଛୁ ଭିତରକୁ। ଖରା
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଜାଣିପାରୁନୁ ଆକ୍ଚୁଆଲି, ରାସ୍ତା ବହୁତ ସାରା ହେଉଛି ଏଠି, ଦୁଇଟା ତିନିଟା ଏକା ସହିତ। ଏଇଟା ଏ କ୍ୟାମେରାଟା ଭାଇ।
ଯାଅ, ଆମେ ଆସିଲୁ।
ତୋ ସହିତ କେତେ ବର୍ଷ ପରେ ଦେଖା ହେଲା। ଆମେ ଯୋଉ ଆଉ ଟିଭି ଟାଇମ୍ରେ ଯୋଉ ଦେଖା ହେଇଥିଲେ ସେତେବେଳେ।
Congratulations, congratulations.
ଆମ ଭାଇ ପାଖକୁ ଯାଏ ଆଗ ଫାଇନାଲି।
ଆଉ ଇଏ ଫଟୋ।
ବର୍ତ୍ତମାନ ଆମ ଗହଣରେ ଅଛନ୍ତି କି ହନି, ମାନେ ମଧୁ, ମାନେ ହନି ଆଉ ମଧୁ କି ଦୁନିଆ, ଯେ ବହୁତ ଦିନ ପରେ ଦେଖା ହେଇଛି।
ମଧୁ କି ଦୁନିଆ।
ଯେଉଁମାନେ ଆଙ୍କୁ ଚିହ୍ନିଛନ୍ତି କମେଣ୍ଟ କରିବେ ତ।
ଆମର ସବୁବେଳେ ସର୍ଟରେ ଆମେ ସେ ସର୍ଟ ଯିବା ଆଉ ନହେଲେ ଭାଇ, ଆଜି ପିହୁ ଆଉ ତୁଷାରଙ୍କ ଏନଗେଜମେଣ୍ଟ, କ'ଣ କହିବେ? ଆପଣଙ୍କୁ କେମିତି ଲାଗୁଛି? ଆପଣଙ୍କ କଥା ମନେ ପଡ଼ିଯାଉଛି ନା ନାହିଁ?
ମତେ ଆର ଫୋନଟା ଦିଅ ନା, ଆର ଫୋନଟା ଦିଅ।
ଆଣ୍ଡ୍ରଏଡ଼।
ହଁ।
ହଁ, ସବୁ ଆସିବ। ଏଇଟା ହ୍ୱାଇଟ୍ଟା ପୁରା। ଏ ସମ୍ବିତ, ମୋ ପାଇଁ ଗୋଟେ ଏବେ ଗୀତ ଲେଖିଦବ।
କେମିତି ଏବେ କେମିତି?
ସାଙ୍ଗେ ସାଙ୍ଗେ।
ଗୋଟେ ଗୀତ ଗୋଟେ ଦରକାର ନାଇଁ, ଅନ୍ the spot. ନା ନା।
ଛି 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 ଛି। ଛି, ଛି, ଛି।
ଭଞ୍ଜ ଉପରେ ବାହାରିବ।
ସୋ ଫାଇନାଲି ଭୁବନେଶ୍ୱର ଯୋଡ଼ିଙ୍କର ଏନଗେଜମେଣ୍ଟଟି ବହୁତ ସୁନ୍ଦର ଭାବରେ ସରିଯାଇଛି। ଆଣ୍ଡ ଦେଖିପାରୁଥିବେ, ଭୁବନେଶ୍ୱର ଯୋଡ଼ି ରିଲ୍ ଟୁ ରିଅଲ୍ ଲାଇଫ୍ରେ ଏନଗେଜ୍ ହେଇଯାଇଛନ୍ତି। ବହୁତ ସାରା ବ୍ଲେସିଂସ୍ ଆମ ତରଫରୁ ତାଙ୍କୁ। ଫିଲହାଲ ସମସ୍ତେ ଖୁସି ଅଛୁ। ଆଣ୍ଡ ପିହୁ ଏବେ ବର୍ତ୍ତମାନ କହିଲେ ଆମକୁ ଯେ ଗୋଟେ ସରପ୍ରାଇଜ୍ ଅଛି ଭାଇ, ଟିକେ ସେଠିକି ଚାଲ ବୋଲି। ତ ଆମେ ବାହାରୁଛୁ, ସେଠିକି ଯିବା, କ'ଣ ସରପ୍ରାଇଜ୍ ଦେଖିବା। ଆଜି ଯେଉଁଭଳିଆ ମିଡ଼ିଆରେ ବାଇଟ୍ ଦେଇଛୁ, ଆଜି କଣ୍ଟ୍ରୋଭର୍ସି ହେବ। କିନ୍ତୁ ଆମେ ସବୁ ପଜିଟିଭ୍ ବାଇଟ୍ ଦେଇଛୁ, କିନ୍ତୁ ସେ ନେଗେଟିଭ୍ ପ୍ରେଜେଣ୍ଟ କରିବେ ଜାଣିଛୁ ମୁଁ। ଆଉ ୟାକୁ ଦେଖ, କାହାର କେଉଁ ଚିନ୍ତା, କାହାର କେଉଁ ଚିନ୍ତା, ନାଣ୍ଡି ଏଠି କ'ଣ କରୁଛି, କାହାର କେଉଁ ଚିନ୍ତା, ତୋର କ'ଣ ଠାକୁରଙ୍କ କିଛି କିଛି ନାହିଁ ବୋପାଲୋ।
ସେ କ'ଣ ତମର ବୋଧେ 60 ବର୍ଷ ବୟସ ଯାଏଁ ସବୁ।
ତ ଫାଇନାଲି ଆମର ସରିଲା, ଏବେ ସମସ୍ତେ ବାହାରି ଗଲେଣି, ମାନେ ବାହାରି ନାହାନ୍ତି, ଆମେ ଆଉ ଗୋଟେ ପ୍ଲାନ୍ ଅଛି।
ଆଉ ଗୋଟେ ସରପ୍ରାଇଜ୍ ଅଛି ଯେ ସେଟା ଆମେ ଜାଣିନଥିଲୁ। ଆମେ ପୁରା ନାଲି ପଡ଼ିଗଲୁଣି ଖରାରେ।
ଟିକେ ଗାଡ଼ିକୁ ଯିବୁ ଆସିବୁ ତ ସରପ୍ରାଇଜଟା ତାଙ୍କର ଇଏ ସରିଲେ ଯିବା ଆଉ ଘରକୁ।
ହେଲା, କ'ଣ ହେଲା?
ମତେ ପାଟ ଶାଢୀ।
ପାଟ ଶାଢ଼ୀ ଗୁଡ଼ା ଦେବି।
ପ୍ଲିଜ, ମତେ ଗୋଟେ ଫ୍ୟାନ୍ସି ଶାଢୀ ଦବ, ଗୋଟେ 30,000 ଟଙ୍କିଆ ଫ୍ୟାନ୍ସି ଶାଢୀ ଦବ।
ଶାଢ଼ୀ କହୁଛି, ମନା କରୁଛି, ଶାଢ଼ୀ ଇଏ କ'ଣ?
ନା, ମୁଁ ପାଟ ଶାଢୀ ମୋ ଛୁଆ ହେଲା ପରେ ପିନ୍ଧିବି।
ଯାହା ସେଇଟା ହେଲାଣି ବହୁତ।
ଆଣି ରଖିଥିଲି ଆଉ।
ସିଏ ପୂର୍ବରୁ ଆଣିଛି, ୟୁଜ୍ କରୁନି। ତା ପାଖରେ ସବୁ ଅଛି, ଗିମ୍ବଲଠୁ ଆରମ୍ଭ କରି ସବୁ ରଖିଛି। ରଖିତା, ତାକୁ ମୁଁ ପୂଜା କରିବୁ କହିଥାନ୍ତି ଯେ କ୍ୟାମେରାଟା।
ଏଇଟା ଶୁଣୁ, ବିପ୍ ପକେଇକି ଆଉ ଗୋଟେ ଜଣଙ୍କର ମିଶେଇ ଦେବି।
ମୁଁ କହିଥାନ୍ତି, କହୁନୁ କହି।
ରାନୀ ଅପାର ମିଶେଇ ଦେବି, ସେ ଯୋଉ କହୁଛି ତ। ହଉ ଆସ, ହଉ ବାଏ, ଶୁଭିଲା ଆଉ।
କହିବ କହୁନୁ ସେଇଟା।
ପଇସା ଜାଣିଛ ନା ନାଇଁ? ୟା ଭିତରେ ଭରା ପଇସା, ବିଲିଭ କରିବନି, ଦେଖିବ।
କାନ ଫୁଲଟା ଦେଇଦେଲୁ।
କାନ ଫୁଲଟା ଛାଡ଼େ, ଏଇଟା ତ କେମିତି ଖୋଲୁଛି ମୁଁ ଜାଣିନି ଆଉ।
ଚୋରି କରିବ କାଳେ।
ଏଟା ବୁଲା ବୁଲା।
ଏ ଚୋରି କରିବ କାଳେ।
ଦେଖିଆ ଦେଖିଆ କେମିତି।
କୋଉଠୁ?
ଦେଖୁଛ ତ ବିଡା ବିଡା।
ପାଖକୁ ଆଣୁ, ପାଖକୁ ଆଣେ।
ନେବନି।
ଆରେ ଦେଖା ଟିକେ, ମୁଁ ଗଣି, ପାଖକୁ ଆଣେ, ହାତ ଟିକେ ମାରି, ମୁଣ୍ଡିଆ ମାରିବି।
ମାରିକି ଗୋଟେ ବିଡ଼ା ରଖିଛି ତା ଭିତରେ, ଗୋଟା ବିଡ଼ାଟା ରଖିଛି, କାଢି।
ରାହୁଲ ନେଇଯାଇଛି ମୋ ବିଡ଼ାଟା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ହିଲ୍ ଭ୍ୟୁରେ ଆକ୍ଚୁଆଲି।
ଡ୍ୟାମେଜ ହେଇଗଲାଣି।
ହଁ, ତ ହିଲ୍ ଭ୍ୟୁରେ ପହଞ୍ଚିଗଲୁ। ପିହୁ ଆଉ ପିହୁ ଯେହେତୁ ଫୋନ୍ କରିକି କହିଲା କି ନାଇଁ, ଆଉ ଗୋଟେ ସରପ୍ରାଇଜ୍ ଅଛି ତମ ପାଇଁ। କ'ଣ ସରପ୍ରାଇଜ୍ ଆମେ ଏପର୍ଯ୍ୟନ୍ତ ଜାଣିନଥିଲୁ, କିନ୍ତୁ ଟିକେ ହାଲକା ଖବର ପାଇଛୁ। ଗଲେ ଜଣାପଡ଼ିଯିବ କ'ଣ ଚାଲିଛି ହିଲ୍ ଭ୍ୟୁରେ, କ'ଣ କ'ଣ ସବୁକିଛି ଆପଣମାନଙ୍କ ସହ ସେୟାର କରିବା। ଆଶା କରୁଛି ଆପଣମାନଙ୍କୁ ତାଙ୍କ ଏନଗେଜମେଣ୍ଟ ବାଲା ବ୍ଲଗ୍ ଆଉ ଆଜିର ଡେଲି ରୁଟିନ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସେୟାର କରିବେ। ଭିଡ଼ିଓଟି ପୁରା ଦେଖିବେ। ଭିଡ଼ିଓଟି ଜମା ଏବେ ସରିନାହିଁ, ଆଗକୁ ବହୁତ ସାରା ଏଇ ଭିଡ଼ିଓରେ ଆଜି ଘୋଘା ହେବାର ଅଛି। ଭିଡ଼ିଓ ସହିତ ଯୋଡ଼ି ହେଇ ରୁହନ୍ତୁ। ଚାଲନ୍ତୁ ଯିବା। ହଁ, ବର୍ତ୍ତମାନ ଦେଖିପାରୁଥିବେ ଏଠି ସମ୍ବିତ ଅଛନ୍ତି।
Subscribe to Ravi Odia blog.
ଇଏ ହେଉଛନ୍ତି ସେଇ ସମ୍ବିତ, ଯିଏକି ଆମର ମଥାର ଟିକିଲିଟାକୁ ସୁନ୍ଦର ଭାବରେ ସଜେଇଥିଲେ। ଆଜି ଦି ଲାଇନ୍ ଶୁଣିଦେବା ମୋ ଭାଇଟାକୁ।
ବହୁତ ଜଲ୍ଦି ମଥା ଟିକିଲି 2 ଆସିବ।
ଠିକ୍ ଅଛି।
ତମେ କ'ଣ କହୁଛ ତମେ?
ଟିକେ ମଥା ଟିକିଲି ସେ ପାଟଟା ଟିକେ ଶୁଣେଇ ଦିଅ ପ୍ଲିଜ୍।
ହାରିଛି ସବୁ ଆଜି ତୋ ପାଖେ, ମନ ମୋର କହୁଛି ତତେ ମୁଁ ଜିତିବି ରେ, ମନ ମୋର।
ଆରେ ଭୁଲିଲେ ଚଳିବ। ସମ୍ବିତ, ଏଇ ଗୀତଟା ଆରମ୍ଭ ହେଇଥିଲା, ସମ୍ବିତ ସେତେବେଳେ ଗୀତ ବୋଲୁ ନଥିଲେ। ଆଜିକା ଡେଟ୍ରେ ସମ୍ବିତ ହେଉଛନ୍ତି ପ୍ଲେବ୍ୟାକ୍ ସିଙ୍ଗର। ଏ ରହସ୍ୟଟା କ'ଣ ସମ୍ବିତ?
ନା, ପ୍ଲେବ୍ୟାକ୍ ନୁହଁ।
ଘମାଘାଟ। ଚନ୍ଦୁ ଭାଇ, ହାଇ ଚନ୍ଦୁ ଭାଇ।
ବେଶୀ ପାଖରୁ ଆଣିଲେ ବଢ଼ିଆ ଦେଖାଯାଉଛି। ଫେସ୍ ଟ୍ରାକ୍ ହେଲା ତାପରେ ଫେସ୍ ଟ୍ରାକ୍ କରି ଚାଲିଗଲୁ ଯୁଆଡ଼େ ଗଲୁ ଯାହା।
ହେଲା।
କାନ୍ଦିଲା ରେ।
ଏହି ମୁହୂର୍ତ୍ତରେ ସମସ୍ତଙ୍କ ଆଖିରେ ଲୁହ ଆସିଯାଇଥିଲା, କାହିଁକିନା ଆପଣ ବୁଝିପାରୁଥିବେ, ବହୁତ ସୁନ୍ଦର ଗୀତଟେ ଆସୁଛି ମାଆଙ୍କ ପାଇଁ। ଏଠାରେ ପ୍ରେଜେଣ୍ଟ ଥିବା ସମସ୍ତେ ଟିକେ ସମୟ ପାଇଁ ପୁରା ନମ୍ ହେଇଯାଇଥିଲେ। ସମସ୍ତଙ୍କର ମାନେ ପୁରା ଅବସ୍ଥା ଖରାପ ହେଇଥିଲା। ଆମେ ତ ଆମ ଅବସ୍ଥା ବି ଖରାପ ହେଇଯାଇଥିଲା। ଏତେ ସୁନ୍ଦର ଗୀତଟି।
ତ ଟିକେ ଛୋଟ ସରପ୍ରାଇଜ ଭଲ ଲାଗିଲା ଭାଇ।
ଏତେ ସୁନ୍ଦର ଗୀତଟେ ପିହୁ ସରପ୍ରାଇଜ୍ ଦେଲେ ତୁଷାରଙ୍କୁ ତାଙ୍କର ସ୍ପେଶାଲ ଡେରେ, ଯେହେତୁ ତାଙ୍କ ମମିଙ୍କୁ ସେ ମିସ୍ କରୁଥିବେ। ଆଉ ମୁଁ ବି ଦେଖିଛି, ସେ ମାନେ ତାଙ୍କ ମାଆଙ୍କର ଦେହାନ୍ତ ପରେ ସେ କେତେ ମାଆଙ୍କର, ସମସ୍ତଙ୍କ ମାଆଙ୍କ ପ୍ରତି ଯେଉଁ ୱିକନେସ୍ଟା, ସେଇଟା ମୁଁ ଦେଖିଛି। ଆଣ୍ଡ ସ୍ପେଶାଲି ତୁଷାର ବି ମୁଁ ସେଇ ଜାଗାରେ ଦେଖିଛି। ଗୋଟେ କ'ଣ କହିବି, ଗୋଟେ ଆମ ଭିତରେ ଗୋଟେ ସେମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ସେଇ କେସ୍ରେ ବି ମଧ୍ୟ ଦେଖିଛି। ମୋର ଇଣ୍ଟେନସନ୍ ଖରାପ ନଥିଲା, ବଟ୍ ଆଜି ମୁଁ ଏ ଯେ ଗୀତ ବେଳେ ମୋ ଆଖିରେ ବି ଲୁହ ଆସିଗଲା। ବହୁତ ହି ସୁନ୍ଦର ପ୍ରେଜେନ୍ସଟା ମିସ୍ କଲେ ମାଆଙ୍କର, ଆଉ ମାନେ ଗଡ଼୍ ବ୍ଲେସ୍ ଦେମ୍।
ସରିଲା। ଆଉ ଲାଷ୍ଟ ସରପ୍ରାଇଜଟା ଏଇଆ ଥିଲା, ତାଙ୍କ ଯେହେତୁ ମା ନାହାନ୍ତି ତୁଷାର ଭାଇଙ୍କର, ତ ସିଏ ହେଉଛି ପିହୁ ଦିଦି ତାଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଥିଲେ। ତ ବଢ଼ିଆ ଗୀତଟା ତାଙ୍କ ପାଇଁ ଆଜି ମାନେ ଇଏ କଲେ। ବହୁତ କାନ୍ଦିଲେ, ବହୁତ ଖରାପ ଲାଗିଲା ସେଇ ମାନେ ସେଇ ମୁହୂର୍ତ୍ତଟା ବହୁତ।
ଆଣ୍ଡ ମୁଁ ଦେଖିଛି ଆଖି ସାମ୍ନାରେ, ଯେମିତିକି କହିଛି, ମୁଁ ଜାଣିଛି ସେ କେତେ ମାଆଙ୍କ ପାଇଁ ତାଙ୍କର କେତେ ୱିକନେସ୍, ସ୍ପେଶାଲି ତୁଷାର।
ବହୁତ ଦୁଃଖ ଲାଗିଲା, ମାନେ ଭାଇ କାନ୍ଦିଲେ, ବହୁତ ଦୁଃଖ ଲାଗିଲା।
ବହୁତ କେତେ ମାଙ୍କ ଇଏରେ କେତେ ଗୀତ ଅଛି, ଏଇଟା ଗୋଟେ one of the most Best song ଆଗକୁ ଆସୁଛି କହିବାକୁ ଗଲେ।
ହଁ, ଏଇଟା best song. ବହୁତ ସୁନ୍ଦର, ବହୁତ ସୁନ୍ଦର ଗୀତ।
ତ ସୁନ୍ଦର ଦିନରେ
ଲିରିକ୍ସ ବହୁତ ବଢ଼ିଆ ତାର।
ତ ବର୍ତ୍ତମାନ ଆମର ଯିବା ସରିଗଲା, ମାନେ ସରିଗଲା ସବୁ ଫଙ୍କସନ୍, ଆମେ ଜଷ୍ଟ ବାହାରୁଛୁ।
ବାହାରୁଛୁ ଏବେ, ବାହାରେ ୟୁବି କ'ଣ କରୁଛୁ?